ମହାଭାରତରେ ଏମିତି ଅନେକ ଯୋଦ୍ଧା ଥିଲେ ଯେଉଁମାନେ ବହୁତ ଶକ୍ତିଶାଳୀ ଥିଲେ, ଯେଉଁମାନଙ୍କ ସହ ଯୁଦ୍ଧ କରିବା ଅର୍ଥାତ୍ ମୃତ୍ୟୁକୁ ନିମନ୍ତ୍ରଣ ଦେବା ପରି ପ୍ରତୀତ ହେଉଥିଲା। ଏମିତି ଏକ ଯୋଦ୍ଧା ଥିଲେ କୁନ୍ତୀପୁତ୍ର ଭୀମ। କୁହାଯାଏ ଯେ ଭୀମଙ୍କ ଶରୀରରେ 10,000 ହାତୀର ଶକ୍ତି ନିହିତ ଥିଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଏପରି ସାଧାରଣ ମନୁଷ୍ୟ ମଧ୍ୟରେ 10,000 ହାତୀର ଶକ୍ତି କେଉଁଠୁ ଆସିଲା? ଆଜି ଆମେ ଏହି ରହସ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କୁହାଯାଏ ଏକଦା ଏହି ଶକ୍ତି ସାହାଯ୍ୟରେ ଭୀମ ନର୍ମଦା ନଦୀର ପ୍ରବାହକୁ ଅଟକାଇ ଦେଇଥିଲେ। ଭୀମଙ୍କ ମଧ୍ୟରେ ଏହି ଶକ୍ତି ଆସିବା ପଛରେ ଏକ ରୋଚକ ତଥ୍ୟ ନିହିତ ଅଛି। ଏହି ତଥ୍ୟ ଅନୁସାରେ ଭୀମ ବାଲ୍ୟକାଳରୁ ବହୁତ ଶକ୍ତିଶାଳୀ ଥିଲେ। ଭୀମ ଦୌଡ଼ିବା, କୁସ୍ତି ଲଢ଼ିବା ଇତ୍ୟାଦି ଅନେକ କ୍ରୀଡ଼ାରେ କୌରବଙ୍କୁ ପଛରେ ପକାଇ ଦେଉଥିଲେ। ଭୀମଙ୍କର କୌରବଙ୍କ ଉପରେ କୌଣସି କ୍ରୋଧ ବା ଦ୍ୱେଷ ନଥିଲା, କିନ୍ତୁ ଦୁର୍ଯ୍ୟୋଧନ ମନରେ ଭୀମଙ୍କ ପ୍ରତି କ୍ରୋଧ ବଢ଼ିଯାଇଥିଲା। ଏହି କାରଣରୁ ଉପଯୁକ୍ତ ସମୟ ଆସିଲେ ଭୀମଙ୍କର ହତ୍ୟା କରିବାକୁ ସ୍ଥିର କଲା। ଏକଦା ଦୁର୍ଯ୍ୟୋଧନ କ୍ରୀଡ଼ା ନିମନ୍ତେ ଗଙ୍ଗା କୂଳରେ ଶିବିର ଲଗାଇଲେ ଏବଂ ଏହି ସ୍ଥାନର ନାମ ଉଦକ୍ରୀଡ଼ନ ରଖିଲା। ଏହିଠାରେ ଖାଦ୍ୟ ପାନୀୟ ସହ କ୍ରୀଡ଼ା କରିବାର ବ୍ୟବସ୍ଥା ମଧ୍ୟ ଥିଲା। ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ସେଠାକୁ ନିମନ୍ତ୍ରଣ କଲା ଏବଂ ଏକଦା ସୁଯୋଗ ପାଇ ସେ ଭୀମଙ୍କ ଭୋଜନରେ ବିଷ ମିଶାଇ ଦେଲା। ଯେତେବେଳେ ଭୀମ ଏହି ଖାଦ୍ୟ ଖାଇ ଚେତାଶୂନ୍ୟ ହୋଇଗଲେ, ସେତେବେଳେ ଦୁର୍ଯ୍ୟୋଧନ ଓ ଦୁଶାସନ ଭୀମଙ୍କୁ ଗଙ୍ଗାରେ ଫୋପାଡ଼ି ଦେଲେ। ଭୀମ ସେହି ଜଳ ଦେଇ ନାଗଲୋକରେ ପହଞ୍ଚିଗଲେ। ସେହି ସ୍ଥାନରେ ତାଙ୍କୁ ସାପମାନେ ଅନେକ ଥର ଦଂଶନ କରିବାରୁ ସର୍ପ ବିଷ ପ୍ରଭାବରେ ତାଙ୍କ ଶରୀରରୁ ସମସ୍ତ ବିଷର ପରି ସମାପ୍ତି ଘଟିଲା। ଏହି ଘଟଣା ପରେ ଯେତେବେଳେ ଭୀମ ନିଜର ଚେତା ଫେରି ପାଇଲେ, ନିଜର ଆଖପାଖରେ ସର୍ପମାନଙ୍କୁ ଦେଖି ସେମାନଙ୍କୁ ମାରିବାକୁ ଲାଗିଲେ, ଯାହାଫଳରେ ସର୍ପ ସବୁ ସେଠାରୁ ଭୟରେ ପଳାୟନ କରିବା ସହ ନାଗରାଜ ବାସୁକୀଙ୍କ ଶରଣ ନେଲେ ଏବଂ ତାଙ୍କ ପାର୍ଶ୍ୱରେ ସମସ୍ତ ଘଟଣା ବର୍ଣ୍ଣନା କଲେ। ସମସ୍ତ ଘଟଣା ଶୁଣିବା ପରେ ନାଗରାଜ ଆର୍ଯ୍ୟକ ନାଗ ସହ ଭୀମଙ୍କ ନିକଟକୁ ଗଲେ। ଭୀମଙ୍କୁ ଦେଖିବା କ୍ଷଣି ଆର୍ଯ୍ୟଙ୍କ ନାଗ ତାଙ୍କୁ ଚିହ୍ନି ପାରିଲେ। ଆର୍ଯ୍ୟକ ନାଗ ଭୀମଙ୍କ ଅଜାଙ୍କ ଅଜା ଥିଲେ। ଏହାପରେ ସେ ଭୀମଙ୍କୁ ନାଗଲୋକ ନେଇଗଲେ। ସେଠାରେ ଆର୍ଯ୍ୟକ ନାଗ ନାଗରାଜ ବାସୁକୀଙ୍କୁ ଏହି ଅନୁମତି ମାଗିଲେ ଯେ ଭୀମଙ୍କୁ ସେହି କୁଣ୍ଡର ରସ ପାନୀୟ ରୂପରେ ଦିଆଯାଉ, ଯେଉଁଥିରେ 1000 ହାତୀଙ୍କ ଶକ୍ତି ନିହିତ ରହିଛି। ଏହାପରେ ନାଗରାଜଙ୍କର ଅନୁମତି ପାଇ ଭୀମ 8 କୁଣ୍ଡ ରସ ପାନ କରି ଦିବ୍ୟ ଶଯ୍ୟାରେ ଶୋଇଗଲେ। ନାଗଲୋକରେ 8 ଦିନ ଶୟନ କରିବା ପରେ ଯେତେବେଳେ ସେ ନିଦ୍ରାରୁ ଜାଗ୍ରତ ହେଲେ, ତାଙ୍କ ଶରୀରରେ 10,000 ହାତୀର ଶକ୍ତି ଆସିଯାଇଥିଲା। ଏହାପରେ ସେ ହସ୍ତିନାପୁର ପହଞ୍ଚି ନିଜର ମାତା କୁନ୍ତୀ ଏବଂ ଅନ୍ୟ 4 ଭ୍ରାତାଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଜାଣିବାକୁ ପାଇଲେ କି କିପରି ଭୀମଙ୍କ ମଧ୍ୟରେ 10,000 ହାତୀଙ୍କର ଶକ୍ତି ଆସିଥିଲା। ଏହିପରି ଅନେକ ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆଜିର ଭିଡ଼ିଓରୁ ଆପଣ କିଛି ଜାଣିବାକୁ ପାଇଲେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ରହୁଛି, ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖା ହେବ।